ଲକ୍ଷେ 70 ରଖାହେଇଛି, ଫିକ୍ସ ରେଟ୍ ଲକ୍ଷେ 40। ଗାଡ଼ି ଉପରେ ଇଞ୍ଜିନ୍ ଗିୟର ବକ୍ସ ଉପରେ ବର୍ଷେ ଆମର ୱାରେଣ୍ଟି ଦିଆହେଉଛି, ସେଇଟା ଗିଫ୍ଟ। ଜିରୋ ଡିପିରେ ବି ହେଇଯିବ, କାହିଁକିନା 17ର ଗାଡ଼ିଟା ନା। Civic automatic top end model ଏଇଟା, ସନରୁଫରେ ଅଛି।
ଡିଜେଲର ଅଛି ନାଇଁ କି?
ଡିଜେଲର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛୁ ଡିପି ମୋଟର୍ସରେ। ଦିଲ୍ଲୀପ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ବଢ଼ିଆ ବଢ଼ିଆ ପ୍ରିମିୟମ୍ ସେଗମେଣ୍ଟରେ ବି ଆପଣମାନଙ୍କ ପାଇଁ କଲେକ୍ସନ୍ ଅଛି। ସେଡାନରେ ଯଦି କହିବେ, ହୋଣ୍ଡା ସିଟି ସନରୁଫ୍ ରହିବ ଆପଣମାନଙ୍କ ପାଇଁ। ହୋଣ୍ଡା ସିଭିକ୍ ବି ଅଛି ଆପଣଙ୍କର, ପୁରା ଟପ୍ ମଡ଼େଲ୍ ସନରୁଫ୍ ସାଙ୍ଗରେ ରହିବ। ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗେ ଦିଲ୍ଲୀପ ଭାଇ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ସେମିତି ଅଛୁ ଆଉ।
24ର ପ୍ରଥମ ଭିଡ଼ିଓ ଆଜି ଡିପି ମୋଟର୍ସ ଆମ ଚ୍ୟାନେଲ ହେବାକୁ ଯାଉଛି। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ରହିବ 1.5 ଲକ୍ଷ।
1.5 ଲକ୍ଷ?
ଆଜ୍ଞା।
1.5 ଲକ୍ଷରେ ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହିବ?
ଗାଡ଼ି ଅଛି 15 ଲକ୍ଷ ଯାଏଁ।
15 ଲକ୍ଷ ପର୍ଯ୍ୟନ୍ତ। ସେଭେନ୍ ସିଟର କଲେକ୍ସନ୍ ଭାଇ ରହିବ ଆଜି?
ସେଭେନ୍ ସିଟର କଲେକ୍ସନ୍ ରହିବ। ତଥାପି ଆମର 24ର ଗାଡ଼ି ବି ଆହୁରି ଆସୁନି। ବୋଲେରୋ 9 ସିଟର ଅଛି, ଦୁଇଟା ତିନିଟା ଆସିବ। ଆଉ ପିକଅପ୍ ବି ଅଛି।
ଲାଇନ୍ ଅପ୍ ଅଛି ତାହେଲେ ଗାଡ଼ି?
ଲାଇନ୍ ଅପ୍ ହେଇକିରି ଅଛି, ଦିନେ 2 ଦିନ ଭିତରେ ଆସିବ। ହଁ।
ଆଉ ଭାଇ, ଆପଣଙ୍କୁ ଡିଟେଲ୍ସ କହିଦେଲି, ଲୋକେସନଟା ବି ଭାଇ ପଚାରିଦେବ, ଆପଣ ଆସିକି କେମିତି ଗାଡ଼ି ପରଚେସ୍ କରିପାରିବେ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ପୁରୀ ବାଇପାସ୍ ରୋଡ଼, ଆପଣ ହାଇଟେକ୍ ଛକରେ ଓହ୍ଲେଇକିରି ଅଳ୍ପ ହାଫ୍ କିଲୋମିଟର ଭିତରେ ବାଁ ପଟେ ପଡ଼ିବ ଆପଣଙ୍କ ଡିପି ମୋଟର୍ସ। ପୁରୀ ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଡାହାଣ ପଟେ ପଡ଼ିବ ଆପଣଙ୍କର ହାଇଟେକ୍ ଓଭରବ୍ରିଜ୍ ଅଳ୍ପ ବାଟ ରହିବ।
ଆଜ୍ଞା, ହାଫ୍ କିଲୋମିଟର ପୂର୍ବରୁ ଆଉ।
ପୂର୍ବରୁ ପଡ଼ିବ ଡାହାଣ ପଟେ।
ଭାଇ, ଆପଣ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବାନି, ଏବେ କଲେକ୍ସନ୍ ଆରମ୍ଭ କରିବା। ଯେମିତି ଆପଣଙ୍କୁ କହିଥିଲି, ଫାଷ୍ଟ ଗାଡ଼ି ଦେଖିବା ଗୋଟେ ହୋଣ୍ଡା ସିଟି ଆପଣଙ୍କର ସନରୁଫ୍, ସେଇଟା ପୁଣି ଆପଣଙ୍କର ଡିଜେଲ ଭେରିଏଣ୍ଟ, ଓଡି 14 ରେଜିଷ୍ଟ୍ରେସନ୍, ରାଉରକେଲା ନମ୍ବରରେ ଅଛି। ଏବେ କୋଉ ଇୟର ରହିବ?
ଏଇଟା 14ର ଗାଡ଼ି ଅଛି, ସନରୁଫରେ ଅଛି, 6 ଲକ୍ଷ 80 ଅଛି ରେଟ୍।
6 80?
ଆଜ୍ଞା।
6,80,000 ଆପଣଙ୍କର ଡିଜେଲରେ ଅଛି ନାଇଁ କି?
ଡିଜେଲର ଅଛି।
ତ ଆପଣଙ୍କର ଆଭରେଜ ଭାଇ କେତେ ଦେବ ଡିଜେଲରେ?
ଆଭରେଜ ଲୋକ କହିବା କଥା ତ 20 22 ଦେଉଛି ଯେଉଁମାନେ ଚଲାଉଛନ୍ତି। 20 ମିନିମମ୍ 20 ଧରି ଚାଲନ୍ତୁ, ଚଲେଇବା ଉପରେ ବି ନିର୍ଭର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିବ ଆପଣଙ୍କର, ଆମ ରାଉରକେଲା ରେଜିଷ୍ଟ୍ରେସନ୍, 0770 ନମ୍ବରରେ ରହିଯିବ ଆପଣଙ୍କର। ସନରୁଫ୍ ଅଛି, ଆପଣ ନେଇକି ଡୁଆଲ୍ ପର୍ପୋଜାଲ୍ ଗାଡ଼ିକି ବି ୟୁଜ୍ କରିପାରିବେ। ଆଉ ଭାଇ, ଇଏ ଫାଇନାନ୍ସ ହେଇଯିବ ଆମର?
ଫାଇନାନ୍ସ ହେଇଯିବ।
ଡିପି ତଥାପି କେତେ କ'ଣ ଲାଗିବ ଆଧିରେ?
ଡିପି ପ୍ରୋଫାଇଲ୍ ନେଇକିରି, ଲୋକଙ୍କର ମାନେ ଇଏ ନେଇକିରି ରହିବ। ତଥାପି ଡିପି ଦୁଇ ଖଣ୍ଡେ ଧରି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ, 2 ଲକ୍ଷ 1.5 ଲକ୍ଷ ଟଙ୍କା ବି ଦେଇଦେଲେ ହବ, 2 ଲକ୍ଷ ବି ଦେଲେ ବି ହବ।
ହେଇଯିବ। ଆଜ୍ଞା, ଡିପିଟା ଟିକେ ଅଧିକା ଦେଇଦେଲେ ଭଲ ଆଉ ନାଇଁ କି?
ଡିପିଟା ଦେଇଦେଲେ ଭଲ। ତେଣୁ କରିକିରି ଲୋନ୍ ବି ଦରକାର ପଡ଼ିଲେ ଲୋକ ବି ହେଉଛି ଲକ୍ଷେ ଟଙ୍କା ଦେଲେ ହେଇଯିବ। ତେଣୁକରି ତାଙ୍କର କ'ଣ ଇଏମ୍ଆଇ ଅଧିକ ଆସିବ, ତାଙ୍କର ବ୍ୟାଙ୍କର କ'ଣ ଅଛି ପ୍ରୋଫାଇଲ୍ ଦେଖିକିରି ଆମେ କରିବା।
ଇଏମ୍ଆଇଟା ବି ଅଧିକା ଆସିବ। Profile ସେମିତି ରହିବା ଦରକାର। ଆଜ୍ଞା, ଆଉ ଆସି ଗାଡ଼ି ଭାଇ ରେଡ଼ି ଅଛି ପୁରା କଣ୍ଡିସନ୍?
ପୁରା ଗାଡ଼ି କଣ୍ଡିସନ୍ ଓକେ।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 60,000 ଖଣ୍ଡେ running।
60,000।
ଆଜ୍ଞା।
ଆଉ ନେକ୍ସଟ ଦେଖିବା ସେମ୍ ହୋଣ୍ଡା କମ୍ପାନୀର ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଯଦି ଆପଣଙ୍କର ଗାଡ଼ି ଦରକାର, ସିଭିକ୍ ଗୋଟେ ଅଛି ଆପଣଙ୍କର, ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଅଛି 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଗୋଟେ ଡକ୍ଟରର ଗାଡ଼ି ଅଛି।
Honda Civic?
Civic automatic, top end model ଏଇଟା।
ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଆଭରେଜ ଭାଇ କେତେ ଦେବ ପେଟ୍ରୋଲରେ?
ଆଭରେଜ 15 ପାଖାପାଖି, 15 16 ଦବ।
ଆଜ୍ଞା, ଆଉ ଦେଖନ୍ତୁ ପ୍ରିମିୟମ୍ ଗାଡ଼ି, ଆଉ ଆପଣଙ୍କର ମାନେ ଯେଉଁ ଗାଡ଼ି ଦେଖନ୍ତୁ, କମ୍ଫର୍ଟ ବି ଆପଣଙ୍କୁ ବଢ଼ିଆ ରହିବ, ଫିଚର୍ସ ପୁରା ଲୋଡେଡ଼ ରହିବ, ଆଉ ପୁରା top of the line ଅଛି ସିଭିକ୍। ଆସିକି ଆପଣ ଦେଖିପାରିବେ। 2007 ନମ୍ବର ଅଛି, ବାଲେଶ୍ୱର ନମ୍ବର।
ବାଲେଶ୍ୱର।
କେଉଁ ଇୟର ରେଜିଷ୍ଟ୍ରେସନ୍ ଥିଲା ଭାଇ କହିଲେ?
19ର ରେଜିଷ୍ଟ୍ରେସନ ଅଛି।
19ର ନାଇଁ? ଫାଷ୍ଟ ଓନର ଥିବ?
First owner.
ଆଜ୍ଞା, ଆଉ ପ୍ରାଇସ୍ଟା କେତେ ରଖିଛନ୍ତି?
ପ୍ରାଇସ୍ ରଖିଛୁ 14 ଲକ୍ଷ।
14 ଲକ୍ଷ।
ଆଜ୍ଞା।
ଆଉ ଆମର ରନିଂ ହେଇଥିବ କେତେ?
ରନିଂ 40,000 ହେଇଛି।
40,000 ହେଇଛି?
ଆଜ୍ଞା।
40,000 ରନିଂ ହେଇଛି, 14 ଲକ୍ଷ ରହିବ ପ୍ରାଇସ୍।
14 ଲକ୍ଷ price।
Asking ରେଟ୍ରୁ 14 ଲକ୍ଷ। ଫିଜିକାଲି ଗୋଟେ ଥର ଆସନ୍ତୁ ଆମର ଡିପି ମୋଟର୍ସ, ନେଗୋସିଏସନ୍ କରିକି ଆଉ ରିଫାଇନାନ୍ସ ଯଦି ଚାହିଁବେ, ଆପଣଙ୍କର ଇନକମ୍ ସୋର୍ସ ଭଲ ରହୁଛି, ଆପଣ ଗାଡ଼ିକି ବି 2-3 ଲକ୍ଷ ଡିପିରେ ହେଇଯିବ ନା ଭାଇ?
ଆଜ୍ଞା।
3 ଲକ୍ଷ ଡିପି ଦେଲେ ହେବନି?
ଆଜ୍ଞା।
ଆପଣ ଆସିକି ଦେଖିପାରିବେ, 19 ଲାଷ୍ଟରେ ଅଛି ଆପଣଙ୍କର, ପୁରା top of the line Civic petrol, ଆସିକି ଦେଖିପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର 7 ସିଟର ଗାଡ଼ି ଯଦି ଦରକାର, ବଜେଟ୍ କମ୍ ଅଛି, ଡ୍ୟାଟସନ୍ର ଗୋ ପ୍ଲସ୍ ଆପଣଙ୍କୁ ମିଳିଯିବ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2016ର ଗାଡ଼ି ଅଛି, 3.50 ଲକ୍ଷ ରଖା ହେଇଛି ରେଟ୍। ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, 3.50 ଲକ୍ଷ।
50।
ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆଉ ରିଫାଇନାନ୍ସ ବି ହେଇଯିବ ଭାଇ ନା?
ରିଫାଇନାନ୍ସ ହେଇଯିବ।
ଏଇ ଭାଇ, ଗାଡ଼ି ଗୁଡ଼ା ଯଦି ରିଫାଇନାନ୍ସ କରିବା, କେତେ ଡିପି ଲାଗିବ ତଥାପି?
ଡିପି ଲକ୍ଷେ ଟଙ୍କା ଲାଗିବ, 50,000 ଲାଗିବ, ଲୋକ ଦେଖିକି ଲାଗିବ। ଦରକାର ପଡ଼ିଲେ ବି ହେଉଛି ଭଲ ସେମିତିଆ ଫାଇଲ୍ ହେଲେ ବି ପୁରା ବି ଲୋନ୍ ହେଇଯିବ।
ମାନେ ଜିରୋ ଡିପି ହେଇଯିବ?
ଜିରୋ ଡିପିରେ ବି ହେଇଯିବ, କାହିଁକିନା 17ର ଗାଡ଼ିଟା ନା, 3.50 ଲକ୍ଷ ଅଛି, ପୁଣି ନେଗୋସିଏସନ୍ ଅଛି।
ଆଇଡି ଭ୍ୟାଲୁ ଯଦି ଭଲ ଥିବ ହେଇଯିବ।
ଆଇଡି ଭ୍ୟାଲୁ ତ 6 ଲକ୍ଷ ଅଛି।
6 ଲକ୍ଷ ଅଛି।
6 ଲକ୍ଷ ଅଛି।
ଆଜ୍ଞା, ଆଉ ଆସିକି ଆପଣ ଦେଖନ୍ତୁ ଗାଡ଼ିକି। ଆଉ ମାନେ ଆଇଡି ଭ୍ୟାଲୁ ଯଦି ତା ଅଧା ପ୍ରାଇସ୍ରେ ରହିବ ନା?
ହଁ, ଅଧା ପ୍ରାଇସ୍ ହେବ।
ଆଉ ଆସିକି ଦେଖନ୍ତୁ ଡ୍ୟାଟସନ୍ର ଗୋ ପ୍ଲସ୍। ଆପଣ ଯଦି ଫ୍ୟାମିଲି ବଡ଼ ରହୁଛି, ଆପଣ ନେଇକି ବି ଗାଡ଼ିକି ୟୁଜ୍ କରିପାରିବେ। ଆଉ ଯେହେତୁ ଏଇଟା 1 ଲିଟର ଇଞ୍ଜିନ୍ ଆପଣଙ୍କୁ ରହିବ, ମାନେ ଭଲ ଜବରଦସ୍ତ ଆଭରେଜ୍ ବି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବ। ଆଉ ଗାଡ଼ି ଉପରେ ଭାଇ ୱାରେଣ୍ଟି ରହୁଛି?
ଗାଡ଼ି ଉପରେ, ଇଞ୍ଜିନ୍ ଗିୟର ବକ୍ସ ଉପରେ ବର୍ଷେ ଆମର ୱାରେଣ୍ଟି ଦିଆହେଉଛି। ସେଇଟା ଗିଫ୍ଟ। ସେଇଟା ଫ୍ରି ଦିଆହେଉଛି, ବୁଝିଲେ କି? କୌଣସି ପଇସା ଲାଗିବନି। ଇଞ୍ଜିନ୍ ଗିୟର ବକ୍ସ ଉପରେ ବର୍ଷେ ରହିବ ୱାରେଣ୍ଟି ଫ୍ରି।
କମ୍ପଲସରି?
କମ୍ପଲସରି।
ସବୁ ଗାଡ଼ି ଉପରେ ରହିବ ଭାଇ ନା କେମିତି କ'ଣ ରହୁଛି?
ସବୁ ଗାଡ଼ି ଉପରେ ରହିବ।
କ୍ରାଇଟେରିଆ କିଛି ରହିବ?
ସବୁ ଗାଡ଼ି ଉପରେ।
ସବୁ ଗାଡ଼ି ଉପରେ?
ହଁ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହୁଣ୍ଡାଇର i20, silver colour ରହିବ, କଟକ ନମ୍ବର। ଇଏ ଭାଇ କୋଉ ଭେରିଏଣ୍ଟ ରହିବ ଏଇଟା ଆମର?
ଏଇଟା 2015ର ଗାଡ଼ି ଅଛି।
ଆସ୍ତା ନା ସ୍ପୋର୍ଟସ୍ କ'ଣ ରହିବ ଇଏ?
ଏଇଟା ଅଛି ସ୍ପୋର୍ଟସ୍, ଆସ୍ତା ଅଛି, ଟପ୍ ଏଣ୍ଡ ମଡ଼େଲଟା।
ଆସ୍ତା ଅପସନାଲ୍ ନା?
ହଁ।
ଆଜ୍ଞା, 8212 ନମ୍ବର ଆପଣଙ୍କର ରହିଯାଉଛି, ସିଲଭର କଲର୍। ଭାଇ, 18 ରହିବ ନା?
ନାଇଁ, ଗାଡ଼ି ଅଛି 2016ର।
16ର।
ହଁ, 5.70 ଲକ୍ଷ ଅଛି ରେଟ୍।
5,70,000।
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ଅଛି 50,000 ରନିଂ ଅଛି।
ଫାଷ୍ଟ ଓନର ରହିବ?
First owner.
ଆସିକି ଆପଣ ଦେଖନ୍ତୁ, ସିଲଭର କଲର୍ରେ ଫାଷ୍ଟ ଓନରରେ ଆପଣଙ୍କର ରହିଯାଉଛି, ପୁରା ଟପ୍ ଅଫ୍ the line ଆମର ଆସ୍ତା ଅପସନାଲ୍ ଭେରିଏଣ୍ଟ ରହିବ। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ପେଟ୍ରୋଲ ରହିବ ଏଇ ନା?
ପେଟ୍ରୋଲର, ପେଟ୍ରୋଲ।
ତା ସାଇଡ଼୍ରେ ଆପଣଙ୍କର ୱାଗନର ଯଦି ଦରକାର, ୱାଗନର ବି ଗୋଟେ ଆଭେଲେବୁଲ୍ ଅଛି। ଇଏ ଭାଇ କୋଉ ଇୟର ୱାଗନର?
ୱାଗନର 2015 ଲାଷ୍ଟର ଗାଡ଼ି, 16ର ଅଛି।
15 ଲାଷ୍ଟର।
ଆଜ୍ଞା।
ରନିଂ?
3.30 ଅଛି ରେଟ୍, ରନିଂ 50,000 ଅଛି।
3.30?
ଆଜ୍ଞା।
ନେଗୋସିଏସନ୍ ହେବ ତା ଭିତରେ?
ନେଗୋସିଏସନ୍ ହେବ।
3.30 ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ସିଲଭର କଲର୍, ବାରିପଦା ନମ୍ବର ଆପଣଙ୍କର ରହିଯାଉଛି, ବଢ଼ିଆ ଚଏସ୍ ନମ୍ବର ରହିବ 5454। ଆସିକି ଫିଜିକାଲି ଗୋଟେ ଥର ସୋରୁମ୍ରେ ବି ଭିଜିଟ୍ କଲେ ଦେଖିପାରିବେ। ଡିପି ମୋଟର୍ସରେ ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଆସିଛି। ଆଉ ଗୋଟେ ଆପଣଙ୍କର ଏର୍ଟିଗା ରହିଯାଉଛି, ସେଇଟା ପୁଣି ଆପଣଙ୍କର ଡିଜେଲରେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2017ର ଗାଡ଼ି ଅଛି, ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍।
ଜେଡିଆଇ।
Smart hybrid ରହିବ।
ସ୍ମାର୍ଟ ହାଇବ୍ରିଡ୍ ଅଛି। ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଅଛି, ସାଇଡ୍ କଭର, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। 7.70 ଲକ୍ଷ ଅଛି ରେଟ୍।
7.70 ଲକ୍ଷ, 7,70,000 ଆସ୍କିଂ ରେଟ୍ ରହିବ। ନେଗୋସିଏସନ୍ ସବୁ ପ୍ରାଇସ୍ରେ ଆପଣଙ୍କୁ ଡିପି ମୋଟର୍ସରେ ଆପଣ କରିକି ନେଇକି ଯାଇପାରିବେ। ଆଉ 7.70 ଲକ୍ଷ ଭାଇ, ସେଇ ଦେଢ଼ ଭଳିଆ ଡିପି ଲାଗିବ ନା?
ଦେଢ଼ ଭଳିଆ ରହିବ।
1.5 ଲକ୍ଷ ଭଳିଆ ଡିପି ଯଦି ଦେଉଛନ୍ତି, ଆପଣ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ନେଇପାରିବେ। ଆଉ ଫାଇନାନ୍ସ ପାଇଁ ଏଇଟା କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ 4 ବର୍ଷ, 5 ବର୍ଷ ପାଇଁ ହେବ।
ହେଇଯିବ।
17ର ଗାଡ଼ି ଅଛି ନା, ତ 4 ବର୍ଷ ପାଇଁ, 4 ବର୍ଷ ପାଇଁ ହେବ, 5 ବର୍ଷ ପାଇଁ ହେବ।
ଏବେ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ୱାଗନର, ଗୋଟେ ଓଲ୍ଡ ଜେନେରେସନ୍ ୱାଗନର। ଇଏ ଭାଇ କୋଉ ଇୟର ଅଛି?
ଏଇଟା 15 ବର୍ଷ ପୁରି ଯାଇଛି। ଏଇଟା ଆର୍ ଆର୍ ହବ।
ହବ?
ହଁ, ଆର୍ ଆର୍ ବି ହେଇଯାଇଛି, ଆର୍ ଆର୍ କରିକି ଦିଆହେବ। ଅଛି ଲକ୍ଷେ 70।
ଲକ୍ଷେ 70?
ଆଜ୍ଞା।
1,70,000 ଅଛି asking rate.
Asking rate.
Negotiation ତା ଦେହରେ ହେବ?
ନେଗୋସିଏସନ୍ ହେବ।
ଫିକ୍ସ ରେଟ୍ କରନ୍ତୁ କେତେ?
ଫିକ୍ସ ରେଟ୍ କଲେ ତ ଲୋକ ଆସିକି କାଟୁଛନ୍ତି। ଆଗ ଆସି ଦେଖନ୍ତୁ ଫିକ୍ସ ରେଟ୍।
କେତେ କୁହନ୍ତୁ?
ଫିକ୍ସ ରେଟ୍ ଲକ୍ଷେ 40।
ଲକ୍ଷେ 40 ପୁରା ଫାଇନାଲ୍?
ଲକ୍ଷେ ଫାଇନାଲ୍।
ଲକ୍ଷେ 40 ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି, ଆସିକି ଦେଖନ୍ତୁ। ଆ ଉପରେ ଭାଇ କ'ଣ ୱାରେଣ୍ଟି ରହିବ?
ନା, ଆ ଉପରେ ୱାରେଣ୍ଟି ରହିବନି। ଗାଡ଼ି ଭଲ ଅଛି ଆପଣଙ୍କର। ଓଡି ନମ୍ବର ଉପରେ ୱାରେଣ୍ଟି ଦିଆହେଉଛି, ଓଆର ନମ୍ବର ଉପରେ ନାହିଁ।
Condition ଭଲ ଅଛି।
ଫେର୍ ବି ଆମେ ଯଦି ୟାକୁ ୱାରେଣ୍ଟି ଦେବୁ, ପେପର ୱାର୍କରେ ୱାରେଣ୍ଟି ଦେବୁନୁ। ଏମିତି ଆପଣ ଆମେ ଗୋଟେ ୱାରେଣ୍ଟି ଦେବୁ। ଆଉ ସବୁ ଯେଉଁ ୱାରେଣ୍ଟି ଦିଆହେଉଛି, ପେପର ୱାର୍କରେ ୱାରେଣ୍ଟି ଦିଆହେଉଛି।
ଆଜ୍ଞା, ଆଉ ଆମର ଦେଖନ୍ତୁ, ଆପଣଙ୍କର ମାରୁତି ସୁଜୁକିର ଥିଲା ୱାଗନର। ବଜେଟ୍ ଭିତରେ ଯଦି ଆସୁଛି ଆପଣଙ୍କର ନେଇପାରିବେ। ଆଉ ଯଦି ନ୍ୟୁଲି ଲର୍ଣ୍ଣର ଅଛନ୍ତି, ବଜେଟ୍ କମ୍ ଅଛି, ଆପଣ ଶିଖିବା ପାଇଁ ଚାହୁଁଛନ୍ତି ଗାଡ଼ି, ଶିଖନ୍ତୁ, ବର୍ଷେ ଦେଢ଼ ବର୍ଷ ଚଲେଇ ପୁଣି ଏଇଠି ଆପଣ ଯଦି ଚାହିଁବେ ବି ଏକ୍ସଚେଞ୍ଜ କରିପାରିବେ। ନହେଲେ ଯଦି ଚାହିଁବେ ବି ଆକୁ ଆପଣ ସ୍କ୍ରାପ୍ କରିଦେଲେ ବି ଆପଣଙ୍କୁ ଭଲ ପ୍ରାଇସ୍ ମିଳିଯିବ। ଆଉ ନେକ୍ସଟ ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଟାଟା ଏସି ଆପଣଙ୍କର ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2016ର ଗାଡ଼ି, 2.80 ଲକ୍ଷ।
2.80 ଲକ୍ଷ।
2.80 ଲକ୍ଷ।
2,80,000, 17 ରହିବ ଭାଇ?
17ର।
ଆଉ ଆମର କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 50,000 ନା 55,000 ଚାଲିଛି।
କଣ୍ଡିସନ୍ ଭାଇ ଓକେ ଅଛି?
ଓକେ, ପୁରା କଣ୍ଡିସନ୍।
ଡିପି ମୋଟର୍ସ ତାହେଲେ ବି ଡାଲା ଗାଡ଼ିରେ ବି ଡିଲ୍ କଲାଣି ନାଇଁ?
ଡାଲା ଗାଡ଼ି ଚାଲିଲାଣି।
ଆଜ୍ଞା, ଆଉ ଆମର 2.80 ଅଛି ଆପଣଙ୍କୁ ଆସ୍କିଂ ରେଟ୍, ନେଗୋସିଏସନ୍ ହେଇଯିବ। ଭାଇ, ଏ ଡାଲା ଗାଡ଼ି ଗୁଡ଼ା ରିଫାଇନାନ୍ସ ହେଉଛି?
ହଁ, ରିଫାଇନାନ୍ସ ସବୁ ହଁ।
ହେଇଯାଉଛି? ଏ ସେ 70-80 ହଜାର ଡିପି ହେବ ଏଇଟା?
70-80 ହଜାର ଡିପିରେ ହବ, ଲକ୍ଷେ ଟଙ୍କା ଦେଲେ ବି ହବ।
ହବ। ହେଇଯିବ।
ଦେଖିଲେ ହବ, ପ୍ରୋଫାଇଲ୍ ଦେଖିଲେ ହବ।
ଫାଷ୍ଟ ଓନର୍ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ଗାଡ଼ି କଣ୍ଡିସନ୍ ଭାଇ ଓକେ ପୁରା?
ଗାଡ଼ି କଣ୍ଡିସନ୍ ଓକେ।
ନେଲା ପରେ ସେମିତି ଖର୍ଚ୍ଚ କିଛି ମାଗିବନି?
ନାଇଁ, ଖର୍ଚ୍ଚ କିଛି ନାହିଁ।
ଆଜ୍ଞା, କମର୍ସିଆଲ ଗାଡ଼ିରେ ଭାଇ ୱାରେଣ୍ଟି ଦେଉଛନ୍ତି?
ନାଇଁ, କମର୍ସିଆଲ ଗାଡ଼ି ୱାରେଣ୍ଟି
ନାଇଁ, କାର୍ ସେଗମେଣ୍ଟରେ ରହିବ ଖାଲି?
କାର୍ ସେଗମେଣ୍ଟରେ ଖାଲି, କମର୍ସିଆଲ ଗାଡ଼ି ୱାରେଣ୍ଟି।
ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ବୋଲେରୋ ପିକଅପ୍ ରହିବ। ପିକଅପ୍ ଯଦି ଆପଣଙ୍କର ଦରକାର ବୋଲେରୋ, ମହିନ୍ଦ୍ରାର ଆପଣଙ୍କର ଇଞ୍ଜିନ୍ ଜାଣିଥିବେ, ରିଲାଏବଲ୍ ଇଞ୍ଜିନ୍। ଭାଇ, ଇଏ କୋଉ ଇୟର ଗାଡ଼ି?
ଏଇଟା 2017ର ଗାଡ଼ି, ରେଟ୍ ରଖାହେଇଛି 6 ଲକ୍ଷ 90।
6 ଲକ୍ଷ 90। ଏଇଟା 1.2 ନା 1.3?
ଏଇଟା 1.7।
OD 24 B 7359 number ସାଙ୍ଗରେ ରହିବ। ନେଗୋସିଏସନ୍ ହେଇଯିବ। ଟାୟାର ଭାଇ ପୁରା ନୂଆ ଅଛି ବୋଧେ, ନୁହଁ?
ଟାୟାର ପୁରା ଚାରିଟାକ ଟାୟାର ନୂଆ।
ଆଜ୍ଞା, ଆସିକି ଦେଖନ୍ତୁ। ରିଫାଇନାନ୍ସ ବି ଯେମିତି ଭାଇ କହିଲେ, କମର୍ସିଆଲ ଗାଡ଼ି ଗୁଡ଼ା ବି ରିଫାଇନାନ୍ସ ହେଉଛି। ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଫାଇନାନ୍ସ କରିକି ନେଇପାରିବେ। ଆଉ ଗୋଟେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ i20 ରହିଯାଉଛି। ଇଏ ଭାଇ କୋଉ ଇୟର?
ଇଏ ରହିବ 2020ର। 2020ର। ଆଉ ରେଟ୍ ଅଛି 6 ଲକ୍ଷ 50।
6 ଲକ୍ଷ 50 ହଜାର।
ଆଜ୍ଞା।
ନେଗୋସିଏସନ୍ ତା ଦେହରେ ହେଇଯିବ ଆଉ, ନୁହଁ?
ନେଗୋସିଏସନ୍ ହେବ।
ଆଜ୍ଞା, 6 ଲକ୍ଷ 50 ହଜାର, ଫିଜିକାଲି ନେଗୋସିଏସନ୍ ବି ଆପଣ କରିପାରିବେ ଗାଡ଼ି ରେଟ୍ ଉପରେ। ଆଉ ଇଏ ଭାଇ i20 ଯଦି କହିବା, ଆଭରେଜ୍ କେତେ ଦେବ ତଥାପି?
i20 average ଯାହା ବି ହେଲେ ଆପଣଙ୍କର 17-18 ଦେବ।
ପେଟ୍ରୋଲ?
20, ହଁ, 17-18 ଦେବ।
ଇଏ ଭାଇ କ'ଣ ସ୍ପୋର୍ଟସ୍ ମଡ଼େଲ୍ ରହିବ?
ସ୍ପୋର୍ଟସ୍ ମଡ଼େଲ୍।
ଆଜ୍ଞା, ଆସିକି ଦେଖନ୍ତୁ। ଡୁଆଲ୍ ଟୋନ୍ରେ ଗାଡ଼ି ଅଛି ଆପଣଙ୍କର। ଆଉ ଆସିକି ଦେଖିପାରିବେ। OD 24 registration ରହିବ, 5870 ନମ୍ବରରେ ଆପଣଙ୍କର ଅଛି ଗାଡ଼ି। ଆସି ଦେଖନ୍ତୁ, ନେଗୋସିଏସନ୍ କରନ୍ତୁ। ଗୋଟେ ଥର ଆସି ପହଞ୍ଚନ୍ତୁ ଡିପି ମୋଟର୍ସ। ଆପଣ ଆସି ପହଞ୍ଚିଲେ ଆପଣ ଦେଖିପାରିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ନେକ୍ସଟ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରେନୋଲ୍ଟର ଡଷ୍ଟର ରହିଯିବ, ସିଲଭର କଲର୍। ଇଏ ଭାଇ କୋଉ ଇୟର?
ଏ 2015ର ଗାଡ଼ି। 5 ଲକ୍ଷ 50 ଅଛି ରେଟ୍, 60,000 ଚାଲିଛି।
60,000 ଚାଲିଛି।
ଆଜ୍ଞା।
ନେଗୋସିଏସନ୍ ହେବ ରେଟ୍ରେ?
ନେଗୋସିଏସନ୍ ହେବ।
କେତେ ରେଟ୍ କହିଲେ ଭାଇ ୟାର?
5 ଲକ୍ଷ 50।
5.50, ନେଗୋସିଏସନ୍ ଅଛି ନାଇଁ?
ଅଛି, 2016ର।
16ର ଗାଡ଼ି ଆପଣଙ୍କର, ଫାଷ୍ଟ ଓନର୍।
ହଁ।
ଆଉ ଇଏ କ'ଣ RXL variant ରହିବ ଭାଇ ନା କ'ଣ?
ହଁ।
6363 ଚଏସ୍ ନମ୍ବର ଆପଣଙ୍କର ରହିଯାଉଛି। ଟାୟାର କଣ୍ଡିସନ୍ ବି ଠିକ୍ଠାକ୍ ଅଛି ଆପଣଙ୍କର, ଆସିକି ଦେଖିପାରିବେ ଫିଜିକାଲି। ଆଉ ରିଫାଇନାନ୍ସ ତ ହେଇଯିବ, ନୁହଁ କି? ଆଜ୍ଞା, ଆଉ ଗୋଟେ ଆପଣଙ୍କର ଯଦି ଫେସଲିଫ୍ଟ ସୁଇଫ୍ଟ ଦରକାର ଅଛି, ଆଭେଲେବୁଲ୍, ସିଲଭର କଲର୍ରେ ରହିବ, ଭୁବନେଶ୍ୱର ନମ୍ବର। ଇଏ ଭାଇ କ'ଣ ଟପ୍ ମଡ଼େଲ୍ ପୁରା?
ଏଇଟା ପୁରା ଟପ୍ ମଡ଼େଲଟା।
ଆଜ୍ଞା, କୋଉ ଇୟର?
ଆଲୟ ହ୍ୱିଲ୍ ଅଛି, 2019ର ଗାଡ଼ି।
19ର।
19ର ଗାଡ଼ି।
ଫାଷ୍ଟ
ନାଇଁ, ZX।
ZX।
ଆପଣଙ୍କର ଫାଷ୍ଟ ଓନର୍। ଆଉ ରେଟ୍ ଅଛି 6.20। ହେଉଛି ଅଟୋମେଟିକ୍।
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 ଅଟୋମେଟିକ୍ ଯଦି ଆପଣ ଖୋଜୁଥିବେ, ଡିପି ମୋଟର୍ସ ଗୋଟେ ଅଟୋମେଟିକ୍ ଆପଣଙ୍କର ସୁଇଫ୍ଟ ଅଛି ହ୍ୟାଚବ୍ୟାକ୍ରେ, ଆସିକି ଆପଣ ଦେଖିପାରିବେ। ଛୋଟ ଗାଡ଼ି ରହିବ, ଆପଣ ନେଇକି ଆରାମରେ ସିଟି ରନିଂ ପାଇଁ ବେଷ୍ଟ ରହିବ। ଆଜ୍ଞା।
ଗାଡ଼ି ପୁରା ନୂଆ।
ରନିଂ ଭାଇ କେତେ ହେଇଛି?
ରନିଂ 30-40 ହଜାର ହେଇଛି।
30-40 ହଜାର ଭିତରେ ହେଇଛି, ନୁହଁ? 19ରେ ଆପଣଙ୍କର ରହୁଛି, ପାଖାପାଖି ଇୟର ରହିବ। ସେଇଟା ପୁଣି ପେଟ୍ରୋଲ ବି ଅଛି, ଅଟୋମେଟିକ୍ରେ ଆସିକି ଆପଣ ଦେଖିପାରିବେ। ଆଉ ଗୋଟେ ଆପଣଙ୍କର ଡିଜାୟାର ଯଦି ଦରକାର, ବ୍ଲୁ କଲର୍, ପେଟ୍ରୋଲରେ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2018ର ଗାଡ଼ି, 6 ଲକ୍ଷ 50 ଅଛି ରେଟ୍।
ନେଗୋସିଏସନ୍ ହେବ ତାହେଲେ?
ନେଗୋସିଏସନ୍ ହେବ।
6 ଲକ୍ଷ 50 ହଜାର, ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ଆପଣଙ୍କର ରହିବ, VVT petrol ରହିବ, ଆସିକି ଆପଣ ଦେଖିପାରିବେ। ଆଉ ଆଭରେଜ୍ ଭାଇ ଜବରଦସ୍ତ ଦେଇଦେବ ନା?
ଆଜି ଜବରଦସ୍ତ।
ଆଜ୍ଞା, ଡିଜାୟାର ଯଦି ଚାହୁଁଛନ୍ତି ଆପଣ ନେବାକୁ, ପ୍ରାଇଭେଟ୍ ୟୁଜ୍ ପାଇଁ ହେଇଗଲା କି ଡୁଆଲ୍ ପର୍ପୋଜରେ ଚାହୁଁଛନ୍ତି, ନେଇପାରିବେ ଆସିକି। ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ଏସ୍ପ୍ରେସୋ ଅଛି, ଗ୍ରେ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ଅଛି, ଏଇଟା ବିକ୍ରି ହେଇଯାଇଛି।
ସେଲ୍ ଆଉଟ୍ ହେଇଯାଇଛି?
ସେଲ୍ ଆଉଟ୍ ହେଇଯାଇଛି।
ସେଲ୍ ଆଉଟ୍ ହେଇଯାଇଛି ଅଲରେଡ଼ି। ଆଉ ତା ସାଇଡ଼୍ରେ ଆପଣଙ୍କର ଗୋଟେ ରହିଯାଉଛି ହୋଣ୍ଡା ସିଟି ଆପଣଙ୍କର। ଏଇଟା ବି ଆପଣଙ୍କର ସନରୁଫ୍। ଆପଣଙ୍କର ମନ ଦୁଃଖ ହେବ କାଳେ ଗୋଟେ ଗାଡ଼ି ପଳେଇଲେ, ସେଥିପାଇଁ ଆହୁରି ଗୋଟେ ବି ଆଭେଲେବୁଲ୍ ଅଛି। ଆପଣ ଆସିକି ଫେରିକି ଯିବେନି ଡିପି ମୋଟର୍ସରୁ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2016ର ଗାଡ଼ି, 8 ଲକ୍ଷ 50 ଅଛି ରେଟ୍।
8 ଲକ୍ଷ 50 ହଜାର।
ଆଜ୍ଞା।
ଆଉ ଆମର ପେଟ୍ରୋଲ ନା ଡିଜେଲ ବି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ।
I VTEC ରହିବ ଆପଣଙ୍କର, ପୁଣି ସନରୁଫ୍ ଆପଣଙ୍କର ରହିଯାଉଛି। ପେଟ୍ରୋଲ ଆପଣ ଜାଣିଛନ୍ତି, ଇଞ୍ଜିନ୍ ଯେଉଁ ସ୍ମୁଥ୍ ଇଞ୍ଜିନ୍ ରହିବ ହୋଣ୍ଡାର ପୁରା ଆପଣଙ୍କର। ଆସିକି ଦେଖନ୍ତୁ, 16ରୁ ବି ରେଜିଷ୍ଟ୍ରେସନ୍ ଅଛି, ଆଉ ଆସିକି ନେଗୋସିଏସନ୍ କରି ନେଇପାରିବେ।
ଆହୁରି ବି ଗୋଟେ ହେଉଛି 16 ଲାଷ୍ଟର, 17ର ଗାଡ଼ି ଅଛି। ସେ ବି ସେଇ 8 ଲକ୍ଷ 50 ରହିବ, ଡିଜେଲ।
ଡିଜେଲ?
ଡିଜେଲ।
ସେଇଟା କିନ୍ତୁ ଡିଜେଲ ରହିବ।
ଡିଜେଲ ରହିବ।
ଆଜ୍ଞା, ପେଟ୍ରୋଲ ଡିଜେଲ ସବୁର।
16 ଲାଷ୍ଟର ଗାଡ଼ି, 17ର ଗାଡ଼ି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ସବୁବେଳେ ଡିମାଣ୍ଡ ରହୁଥିଲା।
ସେ ବି ସନରୁଫ୍ ଅଛି।
ସନରୁଫ୍ର ହୋଣ୍ଡା ସିଟି କି ଆମର ଭର୍ନା ଦେଖିବା ପାଇଁ ସନରୁଫ୍ ଆପଣଙ୍କର ତିନି ପିସ୍ ଅଛି, ଆପଣ ଆସିକି ଦେଖିପାରିବେ ଡିପି ମୋଟର୍ସରେ। ଆଉ ନେକ୍ସଟ ଗୋଟେ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ଆପଣଙ୍କର SUV ସେଗମେଣ୍ଟରେ, ମିଡ୍ ସାଇଜ୍ SUV ଆପଣଙ୍କର କ୍ରେଟା ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2021ର, ପାନାସୋନିକ୍ ସନରୁଫ୍, ଟପ୍ ମଡ଼େଲ୍ ଅଛି।
SX optional?
XS optional, top model ଅଛି।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲ ଆପଣଙ୍କର ରହିଯାଉଛି, SX optional, ଆଉ ପୁରା ଟପ୍ ଅଫ୍ the line ଅଛି ଆପଣଙ୍କର, ଆସିକି ଦେଖିପାରିବେ କ୍ରେଟା ଆପଣଙ୍କର। ଆଉ 2021ରେ ଅଛି, ନୁହଁ ଭାଇ?
2021।
ଇଏ ଭାଇ ଆଭରେଜ୍ କେତେ ଦେବ?
ଆଭରେଜ କମ୍ପାନୀ ତ ଲେଖୁଛି 18-19 ଲେଖୁଛି, ଫେର୍ ବି ଆପଣ 15-16 ଧରି ଚାଲନ୍ତୁ।
ଇଏ ଭାଇ ଆମର ଯଦି କହିବା ରନିଂ କେତେ ହେଇଥିବ?
ରନିଂ 32,000 ହେଇଛି।
32,000, ପୁରା ଜେନ୍ୟୁନ୍ ଚାଲିଛି।
ଜେନ୍ୟୁନ୍ ଚାଲିଛି, ଆପଣ ଚେକ୍ କରିପାରିବେ।
ପୁରା ପ୍ୟାନାରୋମିକ୍ ସନରୁଫ୍ ଆପଣଙ୍କର।
ନୂଆ। ପାନାରୋମିକ୍ ସନରୁଫ୍, ଆପଣଙ୍କର ଇଞ୍ଜିନ୍ ଦେଖିଦେଲେ ବାୟା ହେଇଯିବେ, ପୁରା ନୂଆ ଥୁଆ ହେଇଛି ଇଞ୍ଜିନ୍।
ଆଜ୍ଞା, ପେଟ୍ରୋଲ ଇଞ୍ଜିନ୍ ହୁଣ୍ଡାଇର ଆପଣ ଜାଣିଛନ୍ତି। କୋରାପୁଟ ରେଜିଷ୍ଟ୍ରେସନ ଗାଡ଼ି ରହିବ, ଆସି ଦେଖନ୍ତୁ। ରେଟ୍ ଭାଇ କେତେ ଅଛି ଏହାର?
ଆର ରେଟ୍ ଅଛି 14 ଲକ୍ଷ 50।
14 ଲକ୍ଷ 50, ନେଗୋସିଏସନ୍ ହେବ ତା ଦେହରେ?
ଆଜ୍ଞା।
14,50,000, ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆସିକି ଦେଖନ୍ତୁ ଫିଜିକାଲି ସୋରୁମ୍ରେ। ଆଉ ଗୋଟେ ଆପଣଙ୍କର ଯଦି 7 ସିଟର ଗାଡ଼ି ଦରକାର, ପୁଣି ଟୟୋଟାର ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ନେଇପାରିବେ ଆପଣ। ଇନୋଭା ଗୋଟେ ଅଛି। ଏବେ କୋଉ ଇୟର?
ଇଏ ଅଛି 2010ର।
10ର।
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ଅଛି 80,000।
80,000। ଆଉ ଓନରସିପ୍ କଥା ଯଦି କହିବା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ହଁ, ଭି ମଡେଲ ଅଛି, ଟପ୍।
ଭି ମଡେଲ, ଟପ୍ ମଡେଲ। ଆଉ ରେଟ୍ କେତେ?
ରେଟ୍ 3 ଲକ୍ଷ 80।
3.80।
ଆଜ୍ଞା।
ନେଗୋସିଏସନ୍ ହେବ ତା ଦେହରେ?
ନେଗୋସିଏସନ୍ ହେବ।
3,80,000, 10ର ଆପଣଙ୍କର ଇନୋଭା ରହିଯାଉଛି। ଆପଣ ନେଇକି ଭାବୁଛି ଚାହିଁବେ ଡୁଆଲ୍ ପର୍ପୋଜାଲ୍ ୟୁଜ୍ କରିପାରିବେ। ଡିଜେଲ ରହିବ ଭାଇ, ନୁହଁ?
ଡିଜେଲ ଅଛି।
ଆଜ୍ଞା, ହାଇଲି ଡିମାଣ୍ଡିଂ ଗାଡ଼ି, ଆସିକି ଦେଖିପାରିବେ। 7 ସିଟର ଗାଡ଼ି ଆପଣଙ୍କର ରହିବ। ଗାଡ଼ି ସରିନି କଲେକ୍ସନ୍, ଆଗକୁ ଆହୁରି ବି ଆପଣ ଦେଖିବା ଚାଲନ୍ତୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜେଲ ରହିଯାଉଛି। ଡିଜେଲ ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟରେ। ଇଏ ଭାଇ କୋଉ ଇୟର?
ଏଇଟା ଗାଡ଼ି ଅଛି 17ର ଗାଡ଼ି ଅଛି। 6 ଲକ୍ଷ 80 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
6 ଲକ୍ଷ 80, first owner.
First owner.
Negotiation ତା ଦେହରେ ହେବ?
ନେଗୋସିଏସନ୍ ହେବ।
ଆଉ ଡିପି ମୋଟର୍ସ ଭାଇ, ଯେଉଁ କଷ୍ଟମର ମାନେ ଆସନ୍ତି, ପୁରା ଯେତିକି ଆସ୍କିଂ ରୁହେ, ନେଗୋସିଏସନ୍ ପରେ ପୁରା ସାଟିସ୍ଫାଇ ହେଇକି ଯାଆନ୍ତି ପୁରା କଷ୍ଟମର ମାନେ?
କଷ୍ଟମର ତ ଆମର ଡିପି ମୋଟର୍ସ ବହୁତ ଦିନର। ଆମେ
ତଥାପି ଭାଇ କେତେ ବର୍ଷ ହେଇଯିବ ଅଟୋମୋବାଇଲ ଇଣ୍ଡଷ୍ଟ୍ରି?
ଏ ଅଟୋମୋବାଇଲ ମୁଁ 2008ରୁ ଗାଡ଼ି ବିକୁଛି।
8ରୁ?
8ରୁ ଗାଡ଼ି ବିକୁଛି। ତେଣୁକରି ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ଭଲ ମନ୍ଦ କରନ୍ତୁ ଗାଡ଼ି। ସେମିତି ଭୁସ୍ କିନି ଧରିକିରି ପଳାନ୍ତୁନି।
ଏକ୍ସପିରିଏନ୍ସ କରନ୍ତୁ।
ଆପଣ ସମୟ ନିଅନ୍ତୁ, 5 କିଲୋମିଟର, 10 କିଲୋମିଟର ଚଲାନ୍ତୁ, 20 କିଲୋମିଟର ଚଲାନ୍ତୁ।
ସମୟ ନିଅନ୍ତୁ। ଆଉ ଭାଇ ବି ଭଲ କଥା ଆପଣଙ୍କୁ କହିଲେ।
ଚଲେଇ ସାରିଲା ପରେ ଗାଡ଼ି ବି ନିଅନ୍ତୁ। ଗାଡ଼ି ନେଇ ସାରିଲା ପରେ ବି ୱାରେଣ୍ଟି ବି ଦିଆହେଉଛି ଇଞ୍ଜିନ୍ ଗିୟର ବକ୍ସରେ। ଆଉ କ'ଣ ଅଛି, ଆପଣ ତ ଆଖିରେ ଦେଖାଯିବ।
ମେନ୍ ଜିନିଷ ତ ରହୁଛି ୱାରେଣ୍ଟି ଆଉ ନାଇଁ?
ମେନ୍ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଗାଡ଼ି ଧର ଦେଖିପାଇଁ ଆସିବେ, ଆପଣ କଲର୍ ଦେଖିଲେ, ଚକା ଦେଖିଲେ, ବଡି ଦେଖିଲେ, ସିଟ୍ ଦେଖିଲେ, ଭଲ ମନ୍ଦ ଦେଖିଲେ, ଚଲେଇଲେ, ଭଲ ଡିପୋ ସବୁ ଦେଖା ସରିଗଲା। ଦେଖା ସରିଗଲା ପରେ ଆପଣଙ୍କୁ ଆମେ କ'ଣ ଦେଉଛୁ? ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି ଦେଉଛୁ। ଆପଣ କ'ଣ ଇଞ୍ଜିନ୍ ଭିତରେ ପଶିକି ଦେଖିପାରିବେ ନା ଯେଉଁ ମେକାନିକ୍ ଡାକିବ ତା ଭିତରେ ପଶିକି ଦେଖିପାରିବ? ତା ପାଇଁ ଆମେ ସେଥିପାଇଁ ଆମେ ଗୋଟେ ବର୍ଷେ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ।
ସେଇଥିପାଇଁ ବର୍ଷେ ୱାରେଣ୍ଟି ରହୁଛି ନାଇଁ? ଆଜ୍ଞା, କଷ୍ଟମରଙ୍କ ପାଇଁ ବି ଭଲ ରହିବ ଅଫରଟି। ଆପଣ ଆସି ପହଞ୍ଚନ୍ତୁ ଥରେ ଡିପି ମୋଟର୍ସରେ। ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ i20 ରହିଯାଉଛି, ପୁରା ଚେରି ରେଡ୍ କଲର୍ ପୁରା ଆପଣମାନଙ୍କ ପାଇଁ ରହୁଛି। ଏବେ ସ୍ପୋର୍ଟସ୍ ମଡ଼େଲ୍ ରହିବ ବୋଧେ?
ଏଇଟା ସ୍ପୋର୍ଟସ୍ ମଡ଼େଲ ରହିବ।
ଆଜ୍ଞା, କେଉଁ ଇୟର ରେଜିଷ୍ଟ୍ରେସନ୍ ଅଛି ଭାଇ?
ଏଇଟା ଅଛି 2015ର ଗାଡ଼ି ଅଛି, 5 ଲକ୍ଷ ରେଟ୍ ଅଛି।
5 ଲକ୍ଷ, ନେଗୋସିଏସନ୍ ତା ଦେହରେ ହେବ?
ନେଗୋସିଏସନ୍ ହେବ।
5 ଲକ୍ଷ ଟଙ୍କା ରହୁଛି, ନେଗୋସିଏସନ୍ ହେବ। 0506 ବଢ଼ିଆ ଚଏସ୍ ନମ୍ବର ବି ଆପଣଙ୍କର। ପେଟ୍ରୋଲ ଅଛି ଭାଇ, ନୁହଁ?
ପେଟ୍ରୋଲ ଅଛି।
ତିନି ପିସ୍ i20 ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି।
ଆଗରେ ବି ଆହୁରି ଗୋଟେ ଅଛି।
ଆଗରେ ବି ଅଛି।
ଆଜ୍ଞା।
କଲେକ୍ସନ୍ ବହୁତ ରହୁଛି ଆପଣଙ୍କର ଡିପି ମୋଟର୍ସ। ଫିଜିକାଲି ଆସିଲେ ଆପଣ ଭଲସେ ବି ଦେଖିପାରିବେ। ଆଉ ଏବେ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କର ରହିଯାଉଛି ହୋଣ୍ଡା ସିଟି, ଆଉ ଗୋଟେ ଆପଣଙ୍କର ଅଛି। ଭାଇ, ଭି ଭେରିଏଣ୍ଟ ରହିବ ବୋଧେ?
ଏଇଟା ଭି ଭେରିଏଣ୍ଟ ରହିବ, ସନରୁଫ ନାହିଁ। 2015ର ଗାଡ଼ି ଅଛି, 6 ଲକ୍ଷ 90 ରଖା ହେଇଛି।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଅଛି ପେଟ୍ରୋଲ, ସରି, ଡିଜେଲର ଅଛି।
ଡିଜେଲ ଅଛି।
ଏଇଟା ଡିଜେଲରେ ଅଛି, ସନରୁଫ ନାହିଁ।
ଜବରଦସ୍ତ ଆଭରେଜ ଦେଇଦେବ ନୁହଁ?
ହଁ।
ଆଜ୍ଞା, ଆସି ଦେଖିପାରିବେ। ରେଟ୍ ଭାଇ କେତେ ରହିବ ଏହାର?
ଆର 6 ଲକ୍ଷ 50 ରେଟ୍ ରଖା ହେଇଛି।
6 ଲକ୍ଷ 50।
ଆସ୍କିଂ ପ୍ରାଇସ୍ ରେଟ୍ ରଖା ହେଇଛି, ରେଟ୍ ବି ନେଗୋସିଏସନ୍ କରିକି ଦିଆହେବ।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ ପ୍ରାଇସ୍। 6966 ନମ୍ବର ଆପଣଙ୍କର ରହିଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଏର୍ଟିଗା ରହିଯାଉଛି, ହ୍ୱାଇଟ୍ କଲର୍ ରହିବ, OD 30 number. ଏଇ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2019ର, ଡିଜେଲରେ ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, 10 ଲକ୍ଷ ରେଟ୍ ରଖା ହେଇଛି।
10 ଲକ୍ଷ?
ଆଜ୍ଞା।
10 ଲକ୍ଷ ଟଙ୍କା, ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆସିକି ଗୋଟେ ଥର ପହଞ୍ଚନ୍ତୁ ଡିପି ମୋଟର୍ସ। ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। ଡିଜେଲ ଭେରିଏଣ୍ଟ ନାଇଁ ଭାଇ?
ହଁ।
ଆଭରେଜ ଭାଇ କେତେ ଦେବ?
ଆଭରେଜ ଗାଡ଼ି ଚଲେଇଲେ ତ 22 ଆସୁଛି।
22। ରେଟ୍ ଭାଇ ଆଉ ଟିକେ କହିଦେବେ।
10 ଲକ୍ଷ ଅଛି ରେଟ୍।
10 ଲକ୍ଷ। କୋଉ ଇୟର ଥିଲା ଭାଇ?
ଫାଷ୍ଟ 19ର।
19ର।
19ର ଡିଜେଲ, 10 ଲକ୍ଷ।
ନେଗୋସିଏସନ୍ ହେଇଯିବ ରେଟ୍ରେ। ଆସିକି ଦେଖନ୍ତୁ। ଦେଢ଼ ଭଳିଆ ଡିପି ଲାଗିବ ନା?
ହଁ, ଦେଢ଼ ଦୁଇ ଭଳିଆ ଡିପି ଲାଗିବ।
ଆଜ୍ଞା, ଆଉ ଗୋଟେ ଆପଣଙ୍କର 7 ସିଟର ବୋଲେରୋ ରହିଯାଉଛି, ଏମହଙ୍କ ଇଞ୍ଜିନ୍ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି, 21ର, ରେଟ୍ ଅଛି 8 ଲକ୍ଷ 30।
B6 ଭାଇ ରହିବ?
B6।
ପୁରା ଟପ୍ ମଡ଼େଲ?
Top model option.
ଆସିକି ଦେଖନ୍ତୁ, ଏମହଙ୍କ ଆପଣଙ୍କର ରହିଯାଉଛି, B6 model ରହିବ, କମର୍ସିଆଲ ନମ୍ବର ଅଛି। ଆପଣ ଆସିକି ଗୋଟେ ଥର ପହଞ୍ଚନ୍ତୁ, ଗାଡ଼ିକି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଗାଡ଼ି ହେଇଛି 30,000 ନା 40,000 ରନିଂ।
ଆଉ ଭାଇ, ଏ ଯେ ଚାହିଁବେ ଆଉ ପ୍ରାଇଭେଟ୍ ନମ୍ବର କରିବାକୁ ହେଇପାରିବ?
ହଁ, ପ୍ରାଇଭେଟ୍ ନମ୍ବର କରିଦିଆ।
ହେଇଯିବ। ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ। ରିଫାଇନାନ୍ସ ଭାଇ ଯଦି ଜଣେ କରୁଛନ୍ତି, କ'ଣ ଡକୁମେଣ୍ଟ ଦରକାର?
ଡକୁମେଣ୍ଟ ଦରକାର, ପାଞ୍ଚଟା ଡକୁମେଣ୍ଟ ଦରକାର। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଚେକ୍।
ଚେକ୍, ଏତିକି ଦେଇଦେଲେ ହେଇଯିବ?
ପାଞ୍ଚଟା ଡକୁମେଣ୍ଟ ମିନିମମ୍ ଦରକାର।
ଆଜ୍ଞା, ଆସିକି ଆପଣ ନେଇପାରିବେ। ଏତିକି ଡକୁମେଣ୍ଟ ନେଇକି ଆସନ୍ତୁ। ଭାଇ, କେତେ ଦିନ ଲାଗୁଛି ତଥାପି ପ୍ରୋସେସିଂଟା?
ପ୍ରୋସେସିଂ ଦେଖନ୍ତୁ, ପ୍ରୋସେସିଂ ଯଦି ୱାର୍କିଂ ଡେ ଅନୁସାରେ ଆପଣ ଯଦି ଗୋଟେ ରବିବାର ବୁକିଂ କରୁଛନ୍ତି, ତାହେଲେ 3-4 ଦିନରେ ଦେଇହେବ। ଯଦି ଆପଣ ଶୁକ୍ରବାର ବୁକିଂ କରୁଛନ୍ତି, 8 ଦିନ ହେଇଯିବ। ଏମିତିଆ ହେଉଛି ଘଟଣା।
ଆଉ ଆପଣଙ୍କର ଯେମିତି ଭାଇ ସବୁ ଡିଟେଲ୍ସ କହିଲେ, ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ରହିଯାଉଛି i20 active ଆପଣଙ୍କର। ଇଏ ପୁରା ଟପ୍ ଅଫ୍ the line ଅଛି ଆପଣଙ୍କର, କ୍ରେଟା ଇଞ୍ଜିନ୍ ରହିବ। ଏ ଭାଇ କୋଇର?
ଏଇଟା ଅଛି 17ର ଟପ୍ ମଡ଼େଲ ଅଛି।
Top model?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
17ର ଟପ୍ ମଡ଼େଲ ଅଛି ଆପଣଙ୍କର। ରେଟ୍ ଭାଇ କେତେ ଆର?
ରେଟ୍ 5 ଲକ୍ଷ 80 ରଖା ହେଇଛି।
5.80?
ଆଜ୍ଞା।
5.80 ରହୁଛି, ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଗାଡ଼ିକି ଦେଖିପାରିବେ। SX optional model ଆପଣଙ୍କର ରହିଯିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର WR-V ଅଛି, ହୋଣ୍ଡାର ରହିବ। ଏଇ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସନରୁଫ୍ ଅଛି।
ଟପ୍ ମଡ଼େଲ ଭାଇ?
ଟପ୍ ମଡ଼େଲ, ସନରୁଫ୍ ଅଛି। ରେଟ୍ ରଖା ହେଇଛି 6 ଲକ୍ଷ 50।
6,50,000?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, 17ର ଗାଡ଼ି।
ରିଫାଇନାନ୍ସ ବି ହେଇଯିବ ନା?
ରିଫାଇନାନ୍ସ ବି ହେଇଯିବ।
ଆଉ ରିଫାଇନାନ୍ସ ହେଇଯିବ। ଓନରସିପ୍ଟା ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ଆପଣ ଯଦି ରିଫାଇନାନ୍ସ ନେଉଛନ୍ତି, ଫାଇନାନ୍ସ ବାଲା ଓନରସିପ୍ କରିବେ, ନହେଲେ କ୍ୟାସ୍ ନେଲେ ଆମେ 2-4 ଦିନ ଭିତରେ କରିଦେବୁ।
ହେଇଯାଉଛି?
ଆଜ୍ଞା।
ଆଜ୍ଞା। ଆଉ ଗୋଟେ ଆପଣଙ୍କର ଏସ୍କ୍ରସ୍ ରହିଯାଉଛି, ହ୍ୱାଇଟ୍ କଲର୍ରେ ରହିବ, ଏସ୍ପ୍ରେସୋ। ଇଏ ଭାଇ କୋଇର?
ଏଇଟା ଅଛି ଆପଣଙ୍କର ହେଉଛି 2020ର ଗାଡ଼ି ଅଛି। ହଁ।
20ର?
20ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ରେଟ୍ ରଖା ହେଇଛି 4 ଲକ୍ଷ 90।
4,90,000।
ଆଜ୍ଞା।
ହ୍ୱାଇଟ୍ କଲର୍ ରହିବ ଆପଣଙ୍କର। ଆସିକି ଦେଖନ୍ତୁ, VXI ଆପଣଙ୍କର ରହିଯାଉଛି। ପେଟ୍ରୋଲରେ ଆପଣଙ୍କୁ ଯଦି ଟିକେ ଉଞ୍ଚା ଗାଡ଼ି ଦରକାର, ଆସିକି ନେଇପାରିବେ ଗାଡ଼ିଟିକି। ଆଉ ଗୋଟେ କମ୍ ବଜେଟ୍ରେ ଆପଣଙ୍କୁ i10 ବି ଅଛି, 2009ର ରହିବ, ନୁହଁ ଭାଇ?
2009ର ଗାଡ଼ି, ଫାଷ୍ଟ ଓନର ଅଛି। ଏସି ଫେସି ସବୁ କାମ କରୁଛି, ଭିତରେ ଦେଖି ପୁରା ନୂଆ କଣ୍ଡିସନ।
ଆଜ୍ଞା, ସିଟ୍ କଭର ଏରିଆ ପୁରା ଓକେ ଅଛି ନାଇଁ?
ହଁ।
ଆଉ କେତେ ରନିଂ କେତେ ହେଇଥିବ?
ରନିଂ 20,000 କି 30,000 ରନିଂ ହେଇଛି। ପୁରା ଭିତର ଦେଖିଦେବେ, ପୁରା ନୂଆ ଗାଡ଼ି, ଥୋଇ ଥୋଇ ସେ ବିକିଛନ୍ତି।
ଆଜ୍ଞା, ରନିଂ ଭାଇ କେତେ ହେଇଥିଲା କହିଲେ?
ରନିଂ 30,000 ଖଣ୍ଡେ running।
30,000 ଖଣ୍ଡେ।
ଆଜ୍ଞା।
ଆଉ କେତେ ପ୍ରାଇସ୍ ଆସିବାର?
ଏଇଟା ଅଛି ଲକ୍ଷେ 70 ରଖା ହେଇଛି।
ଲକ୍ଷେ 70?
ଆଜ୍ଞା।
ନେଗୋସିଏସନ୍ ତା ଦେହରେ ହବ ଆଉ ନୁହଁ?
ନେଗୋସିଏସନ୍ ହବ ଆଉ।
ରିଫାଇନାନ୍ସ ତ ହବନି ଆଉ?
ରିଫାଇନାନ୍ସ ହବନି।
ଗାଡ଼ି ଭାଇ ପୁରା ଓକେ ଅଛି ନାଇଁ?
ନାଇଁ, ୟା ଦେହରେ ରିଫାଇନାନ୍ସ ହବ। ଆପଣଙ୍କ ଯଦି କ୍ରେଡିଟ୍ କାର୍ଡ଼ ଅଛି, ଭଲ ମନ୍ଦ ଅଛି, ହେଲା, ବାଜାଜ କାର୍ଡ଼ ଅଛି, ରିଫାଇନାନ୍ସ କରିଦେବା।
ହେଇଯିବ? ଆଜ୍ଞା, ବାଜାଜ ଯେମିତି ଭାଇ କହିଲେ, ଯଦି କାର୍ଡ଼ ରହୁଛି ଆପଣଙ୍କର, ଆସିକି ନେଇପାରିବେ ଗାଡ଼ିଟିକି। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସେଲେରିଓ ରହିବ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ରେଜିଷ୍ଟ୍ରେସନ୍?
ଏଇଟା 17 ଲାଷ୍ଟର ଗାଡ଼ି, 18 ଗାଡ଼ି, ଏଇଟା ବି ଅଟୋମେଟିକ୍ ଅଛି।
ଅଟୋମେଟିକ୍। ରେଟ୍ କେତେ ରହିବ ଏହାର?
ଆରେ ରେଟ୍ ଅଛି 4.20।
4.20?
ଆଜ୍ଞା।
ନେଗୋସିଏସନ୍ ହେବ ସେଥିରେ ନୁହଁ?
ନେଗୋସିଏସନ୍ ହବ।
4,20,000, ନେଗୋସିଏସନ୍ ହେଇଯିବ। ଟାୟାର କଣ୍ଡିସନ୍ ବି ଠିକ୍ ଠାକ୍ ଅଛି ଆପଣଙ୍କର। ସେଲେରିଓ ଭାଇ ମାନୁଆଲ୍ ଟ୍ରାନ୍ସମିସନ୍ ଭାଇ?
ହଁ, ନାଇଁ, ଏଇଟା ଅଛି ଅଟୋମେଟିକ୍।
ଅଟୋମେଟିକ୍ ରହିବ ନୁହଁ?
ହଁ।
ଛୋଟ ଗାଡ଼ି ଗୋଟେ ଅଟୋମେଟିକ୍ ଯଦି ଦରକାର, ଆପଣ ନେଇପାରିବେ। ରେଟ୍ ଭାଇ କେତେ କହିଲେ, ଆଉ ଟିକେ କହିଦେବେ?
4.20।
4.20, ନେଗୋସିଏସନ୍ ହେବ, ରିଫାଇନାନ୍ସ ବି ହେବ।
ଆଜ୍ଞା।
ଆଉ କେତେ ଡିପି ଲାଗିବ ଏଥିରେ?
ଆ ଦେହରେ ଡିପି ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ହଁ।
ହେଇଯିବ। ଆଜ୍ଞା, ଆସି ଦେଖନ୍ତୁ ଆପଣ। ଭାଇ ସବୁ ଆପଣଙ୍କୁ ଡିଟେଲ୍ସ କହିଲେ। ତେବେ ଆଜି ଆମେ ଥିଲୁ ଡିପି ମୋଟର୍ସରେ, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଦିଲ୍ଲୀପ ଭାଇ ଆଜି ଆପଣଙ୍କୁ ଦେଖେଇଲେ। ଭାଇ, ଆଉ ଥରେ ବାଟଟା ପଚାରିଦେବ, ଆପଣ ଆସିକି କେମିତି ପହଞ୍ଚିବେ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି କି ଆପଣ ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ଆପଣଙ୍କର ହାଇଟେକ୍ ଛକ ଓଭରବ୍ରିଜ୍, ହାଇଟେକ୍ ଓଭରବ୍ରିଜ୍ରୁ ପୁରୀ ଆଡ଼କୁ ବା ଯିବେ, ପୁରୀ ବାଇପାସ୍ ରୋଡ଼, ଡବଲ ରୋଡ଼ ଅଛି। ପୁରୀ ବାଇପାସ୍ କହିଲେ ବି ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା ପୁରୀ ଯିବା ପାଇଁ ରୋଡ଼। ଆପଣ ହାଇଟେକ୍ ଓଭରବ୍ରିଜ୍ କତିରୁ ହାଫ୍ କିଲୋମିଟର ଭିତରେ ପଡ଼ିବ ଡିପି ମୋଟର୍ସ ବାଁ ପଟେ।
ଭାଇ ଆପଣ ଲୋକେସନ୍ କରିଦେଲେ, ଯେ ଆପଣ ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି
ଆପଣ ବି ଯିଏ ଯଦି ନ ଜାଣିପାରିବେ, ଆପଣ ଫୋନ୍ କଲେ ଆମେ ଆପଣଙ୍କୁ ପଠେଇଦେବୁ, ବାଟ କହି ବତେଇଦେବୁ।
ଆଉ ଭାଇ ଆପଣ ସବୁ ଡିଟେଲ୍ସ କହିଦେଲେ। ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଡିପି ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।